ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଚଚରାଗୁଡ଼ା ଗ୍ରାମର ଜଣେ ଯୁବତୀଙ୍କୁ ଉଦ୍ଧାର କରିବା ପାଇଁ ପରିବାର ଲୋକେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। 12 ବର୍ଷ ତଳେ ସେ ନିଖୋଜ ହୋଇଯାଇଥିବା ନେଇ ଡାବୁଗାଁ ଥାନାରେ ଏକ ଅଭିଯୋଗ ମଧ୍ୟ ହୋଇଥିଲା। ବର୍ତ୍ତମାନ ସେହି ଯୁବତୀ ହରିୟାଣାରେ 3 ସନ୍ତାନର ମା ହୋଇଥିବା ବେଳେ ନିର୍ଯାତନାର ଶିକାର ହୋଇଥିବା ଜଣାପଡ଼ିଛି। କୌଶଳକ୍ରମେ ସେ ନିଜ ଭାଇକୁ ଫୋନ୍ କଲ୍ କରି ଏ ସମ୍ପର୍କରେ ଅବଗତ କରାଇଥିଲେ। ପରିବାର ଲୋକଙ୍କ ସୂଚନା ଅନୁଯାୟୀ 12 ବର୍ଷ ତଳେ ଚଚରାଗୁଡ଼ା ଗ୍ରାମର ବାସନ୍ତୀ ହରିଜନ ଓ ମନୋଧର ହରିଜନଙ୍କ କନ୍ୟା ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ବି କୌଣସି ସନ୍ଧାନ ମିଳିନଥିଲା। ତେଣୁ ପରିବାର ତରଫରୁ ଡାବୁଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଗତ ମାସରେ ସେହି ଯୁବତୀ କୌଣସି ମତେ ତାଙ୍କ ଭାଇଙ୍କ ନମ୍ବରକୁ ଯୋଗାଡ଼ କରି ଫୋନ୍ କରିଥିଲେ। ଏହି ସମୟରେ ସେ କହିଥିଲେ ଯେ କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅଞ୍ଚଳର ଜଣେ ବ୍ୟକ୍ତି ଚାକିରି କରାଇଦେବା ପ୍ରଲୋଭନ ଦେଖାଇ ତାଙ୍କୁ ହରିୟାଣାରେ ବିକ୍ରି କରିଦେଇଥିଲେ।
ଧରିକିନା ନେଲା ଅରୁଣ ନାଇକ ନେଲା ହରିଜନ। ମୋର ଗାଁ ଚଚରାଗୁଡ଼ା। ମୋର ଥାନା ହେଉଛି ଡାବଗାଁ, ମୋର ଜିଲ୍ଲା ହେଉଛି ନବରଙ୍ଗପୁର। ମୋର ଝିଅ ମଥୁରା ହରିଜନ, 12 ବର୍ଷ ହେଲା। ମୋର ଝିଅ କୁଆଡ଼େ ଗଲା? ମୁଁ କିଛି ଖୋଜି ଖୋଜି ଥାକି ଗଲି, ଖୋଜି ପାଇଲି ନାହିଁ ମୋ ଝିଅକୁ। ଡାବଗାଁ ଥାନାରେ ଏଫଆଇଆର ଦେଲି, ଡାବଗାଁ ଥାନା ବାଲା ବି ମତେ କିଛି କଲେ ନାହିଁ। ଏବେ ମୋର ଝିଅ ମତେ ଫୋନ କଲେ ଅମୁକ ଜାଗାରେ ଅଛି ବୋଲି କହି। ବିରି ମୁଆନର ଝିଅ ଗୋଟେ ନେଇଛି କନି ଅରୁଣ ହରିଜନ, ଅରୁଣ ନାଇଁ ନେଇଛି କନି ମୋର ଝିଅକୁ। ତତେ କିଏ ନେଲା ବୋଲେ ମୋର ଝିଅ କହିଲା କି ମତେ ଅରୁଣ ନାୟକ ମତେ ହରିୟାଣା ଆଣିକରି ମତେ ବିକ୍ରି କରୁଛୁ ବୋଲି କରି ମୋର ଝିଅ କହିଲା। ତୁ କେମିତି ଫୋନ ନମ୍ବର ପାଇଲୁ ବୋଲା ମତେ ଅରୁଣ ନାୟକ ମତେ ଫୋନ ନମ୍ବର ଦେଲା ପାଇଁ ମୋର ଭାଇ ପାଖରେ ମୁଇଁ ଫୋନ କରଲି ବୋଲି କରି ମୋର ଝିଅ କହିଲା। ସେ ଅରୁଣ ପାଖରେ ମୁଇଁ ଯାଇଥିଲି, ତୁ କେମିତି କରି ନେଲୁ ବୋଲା କି ନାଇଁ ମୁଇଁ ଏମିତି କରି ତାକୁ ଧରିକିନା ମୁଁ ଯାଇଥିଲି ବୋଲି କରି ସେ ଅରୁଣ ନାୟକ ମତେ କହିଲା। ଏବେ ସରକାର ପାଖରେ ମୁଇଁ ଜଣାଉଛି ମୋର ଝିଅକୁ ମତେ ଆଣିଦିଅ ବୋଲି କରି। ମତେ ମୋର ଗରିବ ଝିଅ, ମୋର ଝିଅ ସିରିୟସରେ ଅଛି, ବଞ୍ଚିବ କେମିତି ହେଲେ ମୋ ଝିଅ। ଏତେ ଦିନ ହେଲା ମୋର ଝିଅକୁ 12 ବର୍ଷ ହେଲା ମୁଁ ଦେଖି ନାହିଁ, କିଛି ନାହିଁ। ମୋର ଝିଅ କେମିତି ଅଛି କିଛି ମୁଁ କିଛି ଜାଣିବାର ନାହିଁ, କିଛି ନାହିଁ। ମୁଁ କେମିତି କରିବି? ଆପଣ ପାଖରେ ମୁଇଁ ହାତ ଯୋଡୁଛି ସାର୍, ମତେ ଗରିବ ଲୋକ, ମୋର ଝିଅକୁ ମତେ ଦେଖାଇବାକୁ ଦେବ ତମେ ସରକାର। ମତେ ମୁଁ ନଥିଲା ଗରିବ ଲୋକ ସାର୍, ମୁଇଁ କେମିତି କରି ମୋର ଝିଅକୁ ଆଣିବି? ଏତେ ଏତେ ଦିନ ହେଲା ମୋର ଝିଅକୁ ମୁଁ ଦେଖିନି।
ଡାବୁଗାଁ ବ୍ଲକର ଚଚରାଗୁଡା ଗାଁର ଗୋଟେ ନାବାଳିକା ଝିଅ 12 ବର୍ଷ ତଳେ ନିଖୋଜ ଥିଲା, ଯିଏକି ଆଜି ଆମେ ତାକୁ ଠାବ କରିଛୁ ହରିୟାଣାରେ। ସେ ଝିଅଟା 12 ବର୍ଷ ତଳେ ଯେତେବେଳେ ନିଖୋଜ ହେଲା, ସେତେବେଳେ ତାଙ୍କ ବାପା ମା ଯାଇକି ଡାବୁଗାଁ ପୋଲିସ ଷ୍ଟେସନରେ ବି ଏଫଆଇଆର କରିଥିଲେ। କିନ୍ତୁ ପୋଲିସର ନିଷ୍କ୍ରିୟତା ଯୋଗୁଁ 12 ବର୍ଷ ଯାଏ ଗୋଟେ ଝିଅ ଆଜି ଜୀବନ ସହ ସଂଗ୍ରାମ କରିକି ବନ୍ଦୀ ଜୀବନ ବିତଉଛି ହରିୟାଣାରେ। ତାକୁ ଆମର ଆମ୍ପାଣିର ଆମ୍ପାଣି ପାହାଡ଼ ତଳର ଗୋଟେ ଗାଁର ଗୋଟେ ଝିଅଟେ ତାକୁ ବାୟସ କରିକି ଚାକିରି କରେଇବା ନାଁରେ, ତାକୁ ଦାଦନ ଖଟେଇବା ନାଁରେ ନେଇକି ବିକ୍ରି କରିଦେଇଛି ବୋଲି ସେ ଝିଅ ତା ଭାଇର ମାନେ ଫୋନ ନମ୍ବର ପାଇକି ତା ଭାଇକୁ ଫୋନ କରିଛି, ଆଉ ତା ଭାଇ ତାଙ୍କ ମା ବାପାକୁ ଜଣେଇଛି। ତାଙ୍କ ମା ବାପା ଆମକୁ ଜଣେଇଲା ପରେ ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ସରକାରକୁ, ପ୍ରଶାସନକୁ କହୁଛୁ କି ସେ ଝିଅକୁ ଜୀବିତରେ ତାକୁ ଆମେ ରେସ୍କ୍ୟୁ କରିକି ଯେମିତି ଆଣିପାରିବୁ, ତାଙ୍କ ମା ବାପାକୁ ଯେମିତି ହାବାଲି କରିପାରିବୁ, ସେଥିପାଇଁ ଆମେ ଅନୁରୋଧ କରୁଛୁ। ସେ ଝିଅଟା ବର୍ତ୍ତମାନ 3ଟା ପିଲାର ମା ହେଇସାରିଲାଣି। ସେ 12 ବର୍ଷ ମାନେ ତାକୁ ସେତେବେଳକୁ 16 ପ୍ଲସ୍ ଚାଲୁଥିଲା, ବର୍ତ୍ତମାନ ତାକୁ 31 ବର୍ଷ ହେଲାଣି। କିନ୍ତୁ ସେ ତା ଭାଇକୁ, ତା ପରିବାରକୁ କାନ୍ଦିକି ଫୋନ କରୁଛି, ସେମାନେ ମତେ ଏଠି ଟର୍ଚର କରୁଛନ୍ତି, ମତେ ବନ୍ଦୀ ଜୀବନ ଯାପନ କରିବାକୁ ପଡୁଛି, ବାପା ମା ସହିତ କଥା ହେବାକୁ ସେମାନେ ଦଉନାହାନ୍ତି। ଯଦ୍ୱାରା ତାଙ୍କ ମା ବାପା ମଧ୍ୟ ଯୋଉ ଝିଅକୁ ମରିଯାଇଛି ବୋଲି ଭାବିଥିଲେ, ସେ ଝିଅକୁ ପାଇକି ସେମାନେ ବି ଆଜି ମାନେ ଖୁସି ପ୍ରକାଶ କରୁଛନ୍ତି। ଯଦି ସେ ଝିଅ ତାଙ୍କ ପାଖକୁ ଆସିବ, ତାହେଲେ ସେମାନେ ସେମାନଙ୍କର ଜୀବନ ବି ସେମାନେ ନିଜକୁ ଧନ୍ୟ ମନେ କରିବେ। 12 ବର୍ଷର ପୋଲିସର ନିଷ୍କ୍ରିୟତା ଆଜି ଆମେ ଭାବୁଛୁ ସେଟା ସଫଳରେ ମାନେ ସଫଳ ରୂପ ନବ ବୋଲି।
ଯୁବତୀ ଜଣକ ତାଙ୍କ ଭାଇକୁ ଆହୁରି ମଧ୍ୟ ଜଣାଇଥିଲେ ଯେ ତାଙ୍କୁ ଘରେ ବନ୍ଧକ ରଖାଯାଇଛି ଏବଂ ସେ ନିର୍ଯାତନାର ଶିକାର ହେଉଛନ୍ତି। ଏବେ ନିର୍ଯାତନାର ଶିକାର ହୋଇଥିବା ଝିଅକୁ ଉଦ୍ଧାର କରି ଘରକୁ ଫେରାଇ ଆଣିବା ପାଇଁ ପରିବାର ଲୋକେ କାନ୍ଦି କାନ୍ଦି ପ୍ରଶାସନ ଏବଂ ମା ଘର ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀଙ୍କ ନିକଟରେ ଗୁହାରି କରିଛନ୍ତି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।